ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2/12/2024। ମଧୁର ସନ୍ତାନଗଣ, ତୁମକୁ ନିଜର ଆତ୍ମା ରୂପୀ ଦୀପକୁ ନିଜେ ହିଁ ସମ୍ଭାଳିବାକୁ ହେବ। ମାୟାର ତୋଫାନରୁ ରକ୍ଷା ପାଇବା ପାଇଁ ଜ୍ଞାନ ଯୋଗର ଗୁରୁତ୍ୱ ନିଶ୍ଚିନ୍ତ ଦରକାର। ପ୍ରଶ୍ନ, କେଉଁ ପୁରୁଷାର୍ଥ ଗୁପ୍ତ ବାବାଙ୍କଠାରୁ ଗୁପ୍ତ ଭାବରେ ସମ୍ପତ୍ତି ବା ବର୍ଷା ପ୍ରାପ୍ତ କରାଇ ଦେଇଥାଏ? ଉତ୍ତର, ଅନ୍ତର୍ମୁଖୀ ଅର୍ଥାତ୍ ଚୁପ୍ ରହି ବାବାଙ୍କୁ ମନେ ପକାଅ, ତେବେ ଗୁପ୍ତ ରୂପରେ ବର୍ଷା ମିଳିଯିବ। ବାବାଙ୍କ ସ୍ମୃତିରେ ରହି ଶରୀର ଛାଡ଼ିଲେ ତ ବହୁତ ଭଲ, ଏଥିରେ କୌଣସି କଷ୍ଟ ନାହିଁ। ବାବାଙ୍କୁ ମନେ ପକାଇବା ସହିତ ଜ୍ଞାନ ଯୋଗର ସେବା ମଧ୍ୟ କରିବାକୁ ପଡ଼ିବ। ଯଦି ନ କରିପାରୁଛ ତେବେ କର୍ମଣା ସେବା କର। ବହୁତଙ୍କୁ ସୁଖ ଦେବା ଦ୍ୱାରା ଆଶୀର୍ବାଦ ମିଳିବ। ନିଜର ଚାଲିଚଳନ ଏବଂ କଥାବାର୍ତ୍ତା ମଧ୍ୟ ବହୁତ ସାତ୍ତ୍ୱିକ ହେବା ଦରକାର। ଗୀତ ନିର୍ବଳ ସେ ଲଢ଼ାଇ ବଲବାନ କି। ଓମ୍ ଶାନ୍ତି। ବାବା ବୁଝାଇ ଦେଉଛନ୍ତି, ଯେତେବେଳେ ଏଇ ଗୀତ ଶୁଣୁଛ ପ୍ରତ୍ୟେକ ନିଜ ଉପରେ ହିଁ ବିଚାର ସାଗର ମନ୍ଥନ କର। ଏ କଥା ତ ପିଲାମାନେ ଜାଣିଛନ୍ତି। ମନୁଷ୍ୟ ମୃତ୍ୟୁବରଣ କଲେ 12 ଦିନ ପର୍ଯ୍ୟନ୍ତ ଦୀପ ଜଳାଇଥାନ୍ତି। ତୁମେମାନେ ପୁଣି ମରିବା ପାଇଁ ପ୍ରସ୍ତୁତ କରିଛ ଏବଂ ପୁରୁଷାର୍ଥ କରି ନିଜର ଜ୍ୟୋତି ନିଜେ ହିଁ ଜଳାଉଛନ୍ତି। ଯେଉଁମାନେ ମାଳାରେ ଆସିବେ ସେଇମାନେ ହିଁ ପୁରୁଷାର୍ଥ କରୁଛନ୍ତି। ପ୍ରଜାମାନେ ଏଇ ମାଳାରେ ଆସୁନାହାନ୍ତି। ପୁରୁଷାର୍ଥ କରିବା ଦରକାର ଯେ ଆମେ କିପରି ବିଜୟ ମାଳାରେ ପ୍ରଥମ ଯିବୁ, ଯେପରି ମାୟା ବିରାଡ଼ି ତୋଫାନ ଆଣି ବିକର୍ମ କରାଇ ନ ଦଉ, ଯାହାଦ୍ୱାରା ଦୀପ ଲିଭିଯିବ। ଏବେ ଏଥିରେ ଜ୍ଞାନ ଏବଂ ଯୋଗ ଉଭୟ ବଳ ଦରକାର। ଯୋଗ ସହିତ ଜ୍ଞାନ ମଧ୍ୟ ଜରୁରୀ। ପ୍ରତ୍ୟେକଙ୍କୁ ନିଜ ଦୀପକୁ ସମ୍ଭାଳିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲି ରହିବ। ରେସ୍ ଚାଲିଛି, ତେଣୁ ବହୁତ ସାବଧାନ ରହିବାକୁ ପଡ଼ିବ, ଯେପରି ଜ୍ୟୋତି କମ୍ ନ ହୋଇଯାଉ, ଲିଭି ନ ଯାଉ। ସେଥିପାଇଁ ଜ୍ଞାନ ଏବଂ ଯୋଗର ଘିଅ ପ୍ରତିଦିନ ପକାଇବାକୁ ପଡ଼ୁଛି। ଯୋଗ ବଳରେ ଶକ୍ତି ନଥିଲେ ଦୌଡ଼ି ପାରିବ ନାହିଁ, ପଛରେ ରହିଯିବ। ସ୍କୁଲରେ ପାଠପଢ଼ାର ବିଷୟ ରହିଥାଏ। ବିଦ୍ୟାର୍ଥୀମାନେ ଦେଖନ୍ତି ଯେ ମୁଁ ଏଇ ବିଷୟରେ ପ୍ରବୀଣ ନୁହେଁ, ତେଣୁ ସେଇ ହିସାବରେ ପୁଣି ଅଧିକ ମେହନତ କରିଥାନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ସ୍ଥୂଳ ସେବାର ବିଷୟ ମଧ୍ୟ ବହୁତ ଭଲ, ଅନେକର ଆଶୀର୍ବାଦ ମିଳିଥାଏ। କେହି କେହି ସନ୍ତାନ ଜ୍ଞାନ ଶୁଣାଇବାର ସେବା କରିଥାନ୍ତି। ଦିନକୁ ଦିନ ସେବାର ବୃଦ୍ଧି ହୋଇ ଚାଲିବ। ଜଣେ ମାଲିକର 6-8ଟି ଦୋକାନ ମଧ୍ୟ ରହିଥାଏ। ସବୁ ଏକା ଭଳି ଚାଲିନଥାଏ। କେଉଁଠି କମ୍ ଗ୍ରାହକ ତ କେଉଁଠି ଅଧିକ ଗ୍ରାହକ ହୋଇଥାନ୍ତି। ତୁମର ଏହି ଦିନେ ସେହି ସମୟ ଆସିବ ଯେତେବେଳେ କି ତୁମକୁ ରାତିରେ ମଧ୍ୟ ଫୁର୍ସତ ମିଳିବ ନାହିଁ। ସମସ୍ତେ ଜାଣିପାରିବେ ଯେ ଜ୍ଞାନର ସାଗର ବାବା ଆସିଛନ୍ତି, ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ଝୁଲାମଣି ଭରପୁର କରିଛନ୍ତି। ପୁଣି ଏତେ ସନ୍ତାନ ଆସିବେ ଯେ ସେ କଥା ନ କହିଲେ ଭଲ। ଜଣେ ଅନ୍ୟ ଜଣଙ୍କୁ ଶୁଣାଇଥାନ୍ତି ନା। ଏଠାରେ ଏଇ ଜିନିଷ ବହୁତ ଭଲ ଏବଂ ଶସ୍ତା ମିଳୁଛି। ତୁମେମାନେ ମଧ୍ୟ ଜାଣିଛ ଏହି ରାଜଯୋଗ ଶିକ୍ଷା ବହୁତ ସହଜ। ସମସ୍ତେ ଏହି ଜ୍ଞାନରତ୍ନ ବିଷୟରେ ଜାଣିଗଲେ ପୁଣି ଆସିବାକୁ ଲାଗିବେ। ତୁମେ ଏଇ ଜ୍ଞାନ ଏବଂ ଯୋଗର ସେବା କରୁଛ। ଯେଉଁମାନେ ଏଇ ଜ୍ଞାନ ଯୋଗର ସେବା କରିପାରୁନାହାନ୍ତି, ତେବେ କର୍ମଣା ସେବାରେ ମଧ୍ୟ ନମ୍ବର ରହିଛି। ସମସ୍ତଙ୍କର ଆଶୀର୍ବାଦ ମିଳିବ। ପରସ୍ପରକୁ ସୁଖ ଦେବାକୁ ପଡ଼ିଥାଏ। ଏହା ତ ବହୁତ ବହୁତ ଶସ୍ତା ଖଣି ଅଟେ। ଏହା ହେଲା ଅବିନାଶୀ ହୀରାଲୀଳାର ଖଣି। 8 ରତ୍ନର ମାଳା ତିଆରି କରିଥାନ୍ତି ନା, ପୂଜା ମଧ୍ୟ କରନ୍ତି, କିନ୍ତୁ କେହି ହେଲେ ଜାଣିନାହାନ୍ତି ଯେ ଏଇ ମାଳା କେଉଁମାନଙ୍କର ତିଆରି ହୋଇଛି। ତୁମେମାନେ ଜାଣିଛ କିପରି ଆମେ ହିଁ ପୂଜ୍ୟରୁ ପୂଜାରୀ ହେଉଛୁ। ଏହା ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ, ଯାହାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ଏବେ ତୁମେ ଭାଗ୍ୟବାନ ତାରକା ରୂପୀ ସନ୍ତାନମାନଙ୍କର ହିଁ ନିଶ୍ଚୟ ରହିଛି ଯେ ଆମେ ସ୍ୱର୍ଗର ମାଲିକ ଥିଲୁ, ଏବେ ନର୍କର ମାଲିକ ହୋଇଯାଇଛୁ। ସ୍ୱର୍ଗର ମାଲିକ ହେଲେ ପୁଣି ପୁନର୍ଜନ୍ମ ମଧ୍ୟ ସେଇଠାରେ ହିଁ ନେବୁ। ବର୍ତ୍ତମାନ ପୁନର୍ବାର ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ତୁମେ ବ୍ରାହ୍ମଣମାନେ ହିଁ ଏହି ସଙ୍ଗମ ଯୁଗ ବିଷୟରେ ଜାଣିଛ। ଅନ୍ୟ ପାର୍ଶ୍ୱରେ ସାରା ଦୁନିଆ ଏବେ କଳିଯୁଗରେ ଅଛି। ଯୁଗ ତ ଅଲଗା ଅଲଗା ରହିଛି ନା। ଯଦି ସତ୍ୟଯୁଗରେ ଥିବେ ତେବେ ପୁନର୍ଜନ୍ମ ମଧ୍ୟ ସତ୍ୟଯୁଗରେ ନେବେ। ତୁମେମାନେ ଏବେ ସଙ୍ଗମରେ ଅଛ।
ତୁମମାନଙ୍କ ମଧ୍ୟରୁ କେହି ଶରୀର ତ୍ୟାଗ କଲେ ତେବେ ସଂସ୍କାର ଅନୁସାରେ ପୁଣି ଆସି ଏଇଠାରେ ହିଁ ଜନ୍ମ ନେବେ। ତୁମେ ବ୍ରାହ୍ମଣମାନେ ହେଉଛ ସଙ୍ଗମ ଯୁଗୀ, କିନ୍ତୁ ସେମାନେ ଏବେ କଳିଯୁଗର ଶୂଦ୍ର ଅଟନ୍ତି। ଏଇ ଜ୍ଞାନ ମଧ୍ୟ ତୁମକୁ ଏଇ ସଙ୍ଗମ ଯୁଗରେ ହିଁ ମିଳୁଛି। ତୁମେ ବିକେ ଜ୍ଞାନ ଗଙ୍ଗା ମାନେ ପ୍ରାକ୍ଟିକାଲରେ ଏବେ ସଙ୍ଗମ ଯୁଗରେ ଅଛ। ଏବେ ତୁମକୁ ପ୍ରତିଯୋଗିତା କରିବାକୁ ହେବ, ଦୋକାନ ସମ୍ଭାଳିବାକୁ ହେବ। ଜ୍ଞାନ ଯୁଗର ଧାରଣା ନଥିଲେ ଦୋକାନ ସମ୍ଭାଳି ପାରିବ ନାହିଁ। ସେବାର ଫଳ ତ ବାବା ଦେବାକୁ ଯାଉଛନ୍ତି। ଯଜ୍ଞ ରଚନା କଲେ ଭିନ୍ନ ଭିନ୍ନ ପ୍ରକାରର ବ୍ରାହ୍ମଣମାନେ ଆସିଥାନ୍ତି। ପୁଣି କାହାକୁ ଅଧିକ ଦକ୍ଷିଣା, କାହାକୁ କମ୍ ମିଳିଥାଏ। ସେହିପରି ବର୍ତ୍ତମାନ ପରମପିତା ପରମାତ୍ମା ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁଛନ୍ତି। ଆମେ ହେଲେ ବ୍ରାହ୍ମଣ, ଆମର ଧନ୍ଦା ହେଲା ମନୁଷ୍ୟମାନଙ୍କୁ ଦେବତା କରାଇବା। ଏହିଭଳି ଯଜ୍ଞ ଆଉ କେଉଁଠାରେ ନାହିଁ ଯେଉଁଠି କହିବେ ଯେ ଆମେ ଏଇ ଯଜ୍ଞ ଦ୍ୱାରା ମନୁଷ୍ୟରୁ ଦେବତା ହେଉଛୁ। ଏହାକୁ ରୁଦ୍ର ଜ୍ଞାନ ଯଜ୍ଞ ଅଥବା ପାଠଶାଳା ମଧ୍ୟ କୁହାଯାଉଛି। ଜ୍ଞାନ ଏବଂ ଯୋଗ ଦ୍ୱାରା ପ୍ରତ୍ୟେକ ସନ୍ତାନ ଦେବୀ ଦେବତା ପଦ ପାଇପାରିବେ। ବାବା ରାୟ ମଧ୍ୟ ଦେଉଛନ୍ତି ଯେ ତୁମେ ପରମଧାମରୁ ବାବାଙ୍କ ସାଥିରେ ଆସିଛ। ତୁମେ କହୁଛ ଆମେ ପରମଧାମ ନିବାସୀ ଅଟୁ। ଏବେ ବାବାଙ୍କ ମତ ଦ୍ୱାରା ଆମେ ସ୍ୱର୍ଗ ସ୍ଥାପନା କରୁଛୁ। ଯିଏ ସ୍ଥାପନା କରିବେ ସେ ନିଶ୍ଚୟ ମାଲିକ ହେବେ। ତୁମେମାନେ ଜାଣିଛ ଏଇ ଦୁନିଆରେ ଆମେ ସବୁଠାରୁ ଭାଗ୍ୟବାନ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ଏବଂ ଜ୍ଞାନ ତାରକା ଅଟୁ। ଜ୍ଞାନ ସାଗର ହିଁ ଆମକୁ ଏଇଭଳି କରାଉଛନ୍ତି। ତେବେ ସୂର୍ଯ୍ୟ, ଚନ୍ଦ୍ର, ତାରକା ତ ସ୍ଥୂଳରେ ମଧ୍ୟ ଅଛନ୍ତି ନା, ତାଙ୍କ ସହିତ ଆମର ତୁଳନା କରାଯାଇଛି। ତେଣୁ ଆମେମାନେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନ ତାରକା ହୋଇଥିବୁ। ତ ଜ୍ଞାନର ସାଗର ବାବା ହିଁ ଆମକୁ ଏହିପରି କରୁଛନ୍ତି। ନାମ ତ ରହିବ ନା। ଜ୍ଞାନ ସୂର୍ଯ୍ୟ ଅଥବା ଜ୍ଞାନ ସାଗରଙ୍କ ଆମେ ସନ୍ତାନ ଅଟୁ। ସେ ତ ଏଠାକାର ବାସିନ୍ଦା ନୁହନ୍ତି। ବାବା କହୁଛନ୍ତି ମୁଁ ଆସି ତୁମକୁ ନିଜ ସମାନ କରୁଛି। ଜ୍ଞାନ ସୂର୍ଯ୍ୟ, ଜ୍ଞାନ ତାରକା ତୁମକୁ ଏଇଠାରେ ହିଁ ହେବାକୁ ପଡ଼ିବ। ତୁମେ ଜାଣିଛ ବାସ୍ତବରେ ଆମେ ଭବିଷ୍ୟତରେ ପୁଣି ଏଠାରେ ତ ହିଁ ସ୍ୱର୍ଗର ମାଲିକ ହେବୁ, କିନ୍ତୁ ପୁରୁଷାର୍ଥ ଉପରେ ଏସବୁ କିଛି ନିର୍ଭର କରୁଛି। ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଥିବା ଯୋଦ୍ଧା ଅଟୁ। ସେମାନେ ପୁଣି ମନକୁ ବଶ କରିବା ପାଇଁ କେତେ ହଟ ଆଦି କରୁଛନ୍ତି। ତୁମେ ତ ହଠଯୋଗ ଆଦି କରିପାରିବ ନାହିଁ। ବାବା କହୁଛନ୍ତି ତୁମକୁ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ କେବଳ ଏତିକି କହୁଛି ତୁମକୁ ମୋ ପାଖକୁ ଆସିବାକୁ ପଡ଼ିବ, ସେଥିପାଇଁ ମୋତେ ମନେ ପକାଅ। ମୁଁ ତୁମମାନଙ୍କୁ ନେବାକୁ ଆସିଛି। ଏଇ କଥା ଅନ୍ୟ କୌଣସି ମନୁଷ୍ୟ କହିପାରିବେ ନାହିଁ। ଯଦିଓ ନିଜକୁ ଈଶ୍ୱର ବୋଲି କହୁଛନ୍ତି, କିନ୍ତୁ ନିଜକୁ ଗାଇଡ଼ କହିପାରିବେ ନାହିଁ। ବାବା କହୁଛନ୍ତି ମୁଁ ମୁଖ୍ୟ ପଣ୍ଡା, କାଳର କାଳ ଅଟେ ସତ୍ୟବାନ ଓ ସାବିତ୍ରୀର ଗୋଟିଏ କାହାଣୀ ରହିଛି ନା, ତାଙ୍କର ଶାରୀରିକ ସ୍ନେହ ଥିବା କାରଣରୁ ଦୁଃଖୀ ହେଉଥିଲେ। ତୁମେ ତ ଖୁସି ହେଉଛ, ମୁଁ ତୁମ ଆତ୍ମାମାନଙ୍କୁ ନେଇଯିବି, ତୁମେ କେବେ ଦୁଃଖୀ ହେବ ନାହିଁ। ଜାଣିଛ ଆମର ବାବା ଆମକୁ ସୁଇଟ୍ ହୋମ୍ ଶାନ୍ତିଧାମକୁ ନେଇଯିବା ପାଇଁ ହିଁ ଆସିଛନ୍ତି, ଯାହାକୁ ମୁକ୍ତିଧାମ, ନିର୍ବାଣ ଧାମ କୁହାଯାଉଛି। କହୁଛନ୍ତି ମୁଁ କାଳର କାଳ ଅଟେ, ସେ ତ ଗୋଟିଏ ଆତ୍ମାକୁ ନେଇଯାଇଛି, ମୁଁ ତ କେତେ ବଡ଼ କାଳ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ଗାଇଡ଼ ହୋଇ ସମସ୍ତଙ୍କୁ ନେଇଯାଇଥିଲି। ସାଜନ ସଜନୀମାନଙ୍କୁ ଘରକୁ ଫେରାଇ ନେବେ, ତେଣୁ ତାଙ୍କୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ତୁମେମାନେ ଜାଣିଛ ଏବେ ଆମେ ପଢ଼ୁଛୁ, ପୁଣି ଏଠାକୁ ଆସିବୁ। ପ୍ରଥମ ଶାନ୍ତିଧାମ ଯିବୁ, ପୁଣି ତଳକୁ ଆସିବୁ। ତୁମେ ସ୍ୱର୍ଗର ତାରକା ଅଟ, ଆଗରୁ ନର୍କର ତାରକା ଥିଲ। ପିଲାମାନଙ୍କୁ ତାରକା ବୋଲି କୁହାଯାଏ। ତ ତେବେ ପୁରୁଷାର୍ଥର କ୍ରମ ଅନୁସାରେ ଭାଗ୍ୟବାନ ତାରକା ହୋଇଥାନ୍ତି। ତୁମକୁ ଜେଜେବାପାଙ୍କର ସମ୍ପତ୍ତି ମିଳୁଛି। ଏହା ବଡ଼ ଜବରଦସ୍ତ ଖଣି ଅଟେ ଏବଂ ଏଥିରେ ମାତ୍ର ବାହାରୁଛି। ସେ ଖଣି ତ ବହୁତ ଅଛି ନା, ଦିନକୁ ଦିନ ବହୁତ ବାହାରି ଚାଲିଛି। ଖୋଜିଲେ ଆହୁରି ବହୁତ ବାହାରିବ। ଏଠାରେ ତ କେବଳ ଥରେ ମାତ୍ର ଗୋଟିଏ ହିଁ ଖଣି ମିଳିଛି, ତାହା ହେଉଛି ଅବିନାଶୀ ଜ୍ଞାନରତ୍ନର ଖଣି। ଏମିତି ତ ଜ୍ଞାନର ପୁସ୍ତକ ବହୁତ ଅଛି, କିନ୍ତୁ ତାଙ୍କୁ ରତ୍ନ ବୋଲି କୁହାଯିବ ନାହିଁ। ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି। ସେ ଅବିନାଶୀ ଜ୍ଞାନରତ୍ନର ନିରାକାରୀ ଖଣି ଅଟନ୍ତି।
ରତ୍ନ ଦ୍ୱାରା ଆମେ ନିଜର ଝୁଲାମୁଣି ଭରପୁର କରୁଛୁ। ତେଣୁ ତୁମେମାନେ ଖୁସି ହେବା ଉଚିତ। ପ୍ରତ୍ୟେକଙ୍କର ଶୁଦ୍ଧ ଅଭିମାନ ମଧ୍ୟ ରହିଛି। ଦୋକାନରେ ଅଧିକ ବିକ୍ରି ହେଲେ ତାର ନାଁ ମଧ୍ୟ ବିଖ୍ୟାତ ହୋଇଯାଏ। ତୁମେ ଏଠାରେ ପ୍ରଜା ସହିତ ଉତ୍ତରାଧିକାରୀ ମଧ୍ୟ ତିଆରି କରୁଛ। ତେଣୁ ଏଠାରୁ ରତ୍ନର ଝୁଲା ଭରି ପୁଣି ସେଠାରେ ଯାଇ ଦାନ ଦେବାକୁ ହେବ। ପରମପିତା ପରମାତ୍ମା ହିଁ ଜ୍ଞାନର ସାଗର ଅଟନ୍ତି, ଯିଏକି ଜ୍ଞାନରତ୍ନ ଦ୍ୱାରା ତୁମମାନଙ୍କର ଝୁଲା ଭରୁଛନ୍ତି। ବାକି ସେଇ ସମୁଦ୍ର ନୁହେଁ ଯାହାର ବର୍ଣ୍ଣନ ଶାସ୍ତ୍ର ଦେଖାଇଛନ୍ତି ଯେ ରତ୍ନର ଥାଳି ଭରି ଦେବତାମାନଙ୍କୁ ଦେଉଛନ୍ତି। ସେ ସାଗରକୁ ଏଇ ଜ୍ଞାନ ରତ୍ନ ମିଳିନଥାଏ। ଏହା ହେଉଛି ଜ୍ଞାନ ରତ୍ନର କଥା। ଡ୍ରାମା ଅନୁସାରେ ପୁଣି ତୁମକୁ ରତ୍ନଖଣି ମଧ୍ୟ ମିଳୁଛି। ସେଠାରେ ପ୍ରଚୁର ଲୀଳା ରହିବ, ସେ ଯେଉଁଥିରେ ପୁଣି ଭକ୍ତମାନେ ଭକ୍ତି ମାର୍ଗରେ ମନ୍ଦିର ଆଦି ତିଆରି କରିବେ। ଭୂମିକମ୍ପ ଇତ୍ୟାଦି ହେଲେ ସେସବୁ ତଳକୁ ଚାଲିଯାଏ। ସେଠାରେ ତ ମହଲ ଆଦି ବହୁତ ତିଆରି ହେବ, ଗୋଟିଏ ନୁହେଁ। ଏଠାରେ ମଧ୍ୟ ରାଜାମାନଙ୍କର ବହୁତ ପ୍ରତିଯୋଗିତା ହେଉଛି। ତୁମେମାନେ ଜାଣିଛ, କଳ୍ପ ପୂର୍ବ ସଦୃଶ୍ୟ ଯେପରି ଘର ତିଆରି କରିଥିଲ ସେହିପରି ପୁଣି ତିଆରି କରିବ। ସେଠାରେ ତ ବହୁତ ସହଜରେ ଘର ଆଦି ତିଆରି ହେଉଥିବ। ବିଜ୍ଞାନ ବହୁତ କାମ ଦେଇଥାଏ, କିନ୍ତୁ ସେଠାରେ ସାଇନ୍ସ ଶବ୍ଦ ରହିବ ନାହିଁ। ସାଇନ୍ସକୁ ହିନ୍ଦୀରେ ବିଜ୍ଞାନ ବୋଲି କହିଥାନ୍ତି। ଆଜିକାଲି ତ ବିଜ୍ଞାନ ଭବନ ବୋଲି ନାମ ରଖିଦେଇଛନ୍ତି। ବିଜ୍ଞାନ ଶବ୍ଦର ଜ୍ଞାନ ସହିତ ସମ୍ବନ୍ଧ ରହିଛି। ଜ୍ଞାନ ଏବଂ ଯୋଗକୁ ବିଜ୍ଞାନ କୁହାଯିବ। ଜ୍ଞାନ ଦ୍ୱାରା ରତ୍ନ ମିଳୁଛି, ଯୋଗ ଦ୍ୱାରା ଆମେ ସଦା ସୁସ୍ଥ ହେଉଛୁ। ଏହା ଜ୍ଞାନ ଏବଂ ଯୋଗର ନଲେଜ ଅଟେ, ଯାହାଦ୍ୱାରା ପୁଣି ବୈକୁଣ୍ଠରେ ବଡ଼ ବଡ଼ ଭବନ ତିଆରି ହେବ। ଆମେ ବର୍ତ୍ତମାନ ହିଁ ଏହି ସମସ୍ତ ଜ୍ଞାନକୁ ଜାଣୁଛେ। ତୁମେମାନେ ଜାଣିଛ, ଆମେମାନେ ଭାରତକୁ ସ୍ୱର୍ଗ କରୁଛୁ। ତୁମର ଏଇ ଦେହ ସହିତ କୌଣସି ମମତ୍ୱ ନାହିଁ। ଆମେ ଆତ୍ମା ଏଇ ଶରୀରକୁ ତ୍ୟାଗ କରି ସ୍ୱର୍ଗରେ ଯାଇ ନୂଆ ଶରୀର ନେବୁ। ସେଠାରେ ମଧ୍ୟ ଜାଣିଥାନ୍ତି ଯେ ଏଇ ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀର ନେବୁ। ସେଠାରେ କୌଣସି ଦୁଃଖ ଅଥବା ଶୋକ ରହିବ ନାହିଁ। ନୂଆ ଶରୀର ନେଲେ ତ ଭଲ କଥା। ଆମକୁ ବାବା ଏପରି କରିଛନ୍ତି ଯେପରି କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲୁ। ଆମେ ମନୁଷ୍ୟରୁ ଦେବତା ହେଉଛୁ। ବାସ୍ତବରେ କଳ୍ପ ପୂର୍ବରୁ ମଧ୍ୟ ଅନେକ ଧର୍ମ ଥିଲା। ଗୀତାରେ ଏସବୁ କଥା କିଛି ନାହିଁ। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା ହେଉଛି। ଅନେକ ଧର୍ମର ବିନାଶ କିପରି ହେଉଛି ତାହା ତୁମେମାନେ ବୁଝିପାରିବ। ଏବେ ସ୍ଥାପନା ହେଉଛି। ବାବା ସେତେବେଳେ ଆସି ଯେତେବେଳେ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଥିଲା। ପୁଣି ପରମ୍ପରା କିପରି ଚାଲିଥିବ? ଏହା ବହୁତ ସହଜ କଥା। ବିନାଶ କାହାର ହେଲା? ଅନେକ ଧର୍ମର। ତେବେ ବର୍ତ୍ତମାନ ଅନେକ ଧର୍ମ ରହିଛି ନା? ବର୍ତ୍ତମାନ ଅନ୍ତିମ ସମୟ। ତେଣୁ ସୃଷ୍ଟିର ସମସ୍ତ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଏମିତି ନୁହେଁ ଯେ କେବଳ ଶିବ ବାବା ହିଁ ବୁଝାଉଛନ୍ତି। କ'ଣ ଏଇ ବାବା କିଛି ହେଲେ କହୁନାହାନ୍ତି? ଏହାଙ୍କର ମଧ୍ୟ ପାଠ ଅଛି। ବ୍ରହ୍ମାଙ୍କ ଶ୍ରୀମତରେ ମଧ୍ୟ ଗାୟନ ରହିଛି। ଶ୍ରୀକୃଷ୍ଣଙ୍କ ପାଇଁ ତ ଶ୍ରୀମତ କହୁଛନ୍ତି ନା? ସେଠାରେ ତ ସମସ୍ତେ ଶ୍ରୀ ଅଟନ୍ତି, ତେଣୁ ତାକୁ ଶ୍ରୀମତ କୌଣସି ଦରକାର ହିଁ ନାହିଁ। ଏଠାରେ ବ୍ରହ୍ମାଙ୍କର ମଧ୍ୟ ମତ ମିଳିଛି। ସେଠାରେ ତ ଯଥା ରାଜା ରାଣୀ ତଥା ପ୍ରଜା, ସମସ୍ତଙ୍କର ଶ୍ରେଷ୍ଠ ମତ ରହିବ। ତେବେ ନିଶ୍ଚିନ୍ତ ସେଇ ମତ କେହି ଜଣେ ଦେଇଥିବେ। ଦେବତାମାନେ ଶ୍ରୀମତଯୁକ୍ତ ଅଟନ୍ତି। ଶ୍ରୀମତ ଦ୍ୱାରା ହିଁ ସୃଷ୍ଟି ସ୍ୱର୍ଗ ହେଉଛି। ଆସୁରୀ ମତ ଦ୍ୱାରା ନର୍କ ହୋଇଯାଇଛି। ଶ୍ରୀମତ ହେଉଛି ଶିବଙ୍କର। ଏସବୁ ସହଜରେ ବୁଝିବାର କଥା। ଶିବ ବାବାଙ୍କର ହିଁ ଏସବୁ ଦୋକାନ ସେଣ୍ଟର ଅଟେ। ଆମେ ପିଲାମାନେ ତାଙ୍କ ଦୋକାନକୁ ଚଲାଉଛୁ। ଯିଏ ଭଲ ଦୋକାନ ଚଲାଇଥାନ୍ତି ତାଙ୍କର ନାମ ବିଖ୍ୟାତ ହୋଇଥାଏ, ଠିକ୍ ଯେଭଳି ବ୍ୟବସାୟରେ ହୋଇଥାଏ। କିନ୍ତୁ କ୍ୱଚିତ କେହି କେହି ଏହା ବେପାର କରିଥାନ୍ତି। ଏହି ବେପାର ତ ସମସ୍ତଙ୍କୁ କରିବାକୁ ହେବ। ଛୋଟ ପିଲାମାନେ ମଧ୍ୟ ଜ୍ଞାନ ଓ ଯୋଗର ବେପାର କରିପାରିବେ। ଶାନ୍ତିଧାମ ଏବଂ ସୁଖଧାମ, ବାସ୍ ବୁଦ୍ଧିରେ ତାଙ୍କୁ ମନେ ପକାଇବାକୁ ହେବ। ସେମାନେ ରାମ ରାମ କହନ୍ତି, କିନ୍ତୁ ଏଠାରେ ଚୁପ୍ ରହି ବାବାଙ୍କୁ ମନେ ପକାଇବାକୁ ହେବ। ମୁଖରେ କିଛି ହେଲେ କହିବାର ଆବଶ୍ୟକତା ନାହିଁ।
ଶିବପୁରୀ, ବିଷ୍ଣୁପୁରୀ ଏବଂ ବହୁତ ସହଜ କଥା। ମିଠା ଘର, ମିଠା ରାଜଧାନୀ ମନେ ଅଛି? ସେମାନେ ସ୍ଥୂଳ ମନ୍ତ୍ର ଦେଉଛନ୍ତି, ଏହା ହେଉଛି ସୂକ୍ଷ୍ମ ମନ୍ତ୍ର। ଯୋଗ ଅତି ସୂକ୍ଷ୍ମ ଅଟେ। କେବଳ ଏ ରାଜଯୋଗ ଦ୍ୱାରା ହିଁ ଆମେ ସ୍ୱର୍ଗର ମାଲିକ ହୋଇଯାଉଛୁ। କିଛି ହେଲେ ମୁଖ ଦ୍ୱାରା ଜପ କରିବାର ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ କିଛି ହେଲେ ଶବ୍ଦ କରିବାକୁ ପଡ଼ିନଥାଏ। ଗୁପ୍ତ ବାବାଙ୍କ ଠାରୁ ଗୁପ୍ତ ବର୍ଷା ଚୁପ୍ ରହି ଅନ୍ତର୍ମୁଖୀ ହୋଇ ଆମେ ପାଉଛୁ। ଏହିପରି ଯୁଗଯୁକ୍ତ ହୋଇ ଶରୀର ଛାଡ଼ିଦେଲେ ବହୁତ ଭଲ। ଏଥିରେ କୌଣସି କଷ୍ଟ ନାହିଁ। ଯେଉଁମାନେ ଯୋଗ କରିପାରୁନାହାନ୍ତି, ସେମାନେ ନିଜେ ଅଭ୍ୟାସ କରିବା ଉଚିତ। ସମସ୍ତଙ୍କୁ କୁହ ଯେ ବାବା କହୁଛନ୍ତି, ମୋତେ ମନେ ପକାଇଲେ ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଯିବ। ଯୋଗ ଅଗ୍ନି ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ମୁଁ ତୁମକୁ ସ୍ୱର୍ଗକୁ ପଠାଇଦେବି। ବୁଦ୍ଧିଯୋଗ ଶିବ ବାବାଙ୍କ ସହିତ ଲଗାଇବା ବହୁତ ସହଜ। ତ ସମସ୍ତ ପରହେଜ, ତମଗୁଣୀ ଖାଦ୍ୟ କର୍ମରୁ ଦୂରେଇ ରହିବା ଏଇଠାରେ ହିଁ କରିବାକୁ ପଡ଼ିବ। ତୁମେ ସତପ୍ରଧାନ ହେବାକୁ ଯାଉଛ, ତେଣୁ ତୁମର ସବୁକିଛି ସାତ୍ୱିକ ହେବା ଦରକାର। ଚଳନ ସାତ୍ୱିକ, ବାଣୀ ସାତ୍ୱିକ। ଏହିପରି ନିଜ ସହିତ କଥା ହେବା ଉଚିତ। ସାଥୀମାନଙ୍କ ସହିତ ସ୍ନେହରେ କଥା ହେବା ଉଚିତ। ଗୀତାରେ ମଧ୍ୟ ଅଛି ନା, ପିଉ ପିଉ ବୋଲ ସଦା ଅନମୋଲ। ତୁମେ ହେଉଛ ରୂପ ବସନ୍ତ, ଆତ୍ମା ରୂପ ଯୋଗୀ ହେଉଛି। ବାବା ଜ୍ଞାନ ସାଗର, ତେଣୁ ନିଶ୍ଚୟ ଆସି ଜ୍ଞାନ ହିଁ ଶୁଣାଇବେ। କହୁଛନ୍ତି, ମୁଁ ଥରେ ମାତ୍ର ଆସି ଶରୀର ଧାରଣ କରୁଛି। ଏହା କୌଣସି କମ୍ ଯାଦୁଗରୀ ନୁହେଁ। ବାବା ମଧ୍ୟ ରୂପ ବସନ୍ତ ଅଟନ୍ତି, କିନ୍ତୁ ସିଏ ନିରାକାର, କଥାବାର୍ତ୍ତା କରିପାରିବେ ନାହିଁ। ସେଥିପାଇଁ ଶରୀର ନେଉଛନ୍ତି, କିନ୍ତୁ ସେ ପୁନର୍ଜନ୍ମରେ ଆସୁନାହାନ୍ତି। ଆତ୍ମାମାନେ ତ ପୁନର୍ଜନ୍ମରେ ଆସୁଛନ୍ତି। ତୁମେମାନେ ବାବାଙ୍କ ଉପରେ ସମର୍ପଣ ହେଉଛ। ତେଣୁ ବାବା କହୁଛନ୍ତି, କୌଣସି ଶରୀରଧାରୀ ସହିତ ମମତା ରଖ ନାହିଁ, ନିଜର ବୋଲି କିଛି ହେଲେ ଭାବ ନାହିଁ। ମମତା ତୁଟାଇବା ପାଇଁ ବାବା ଏବଂ ଯୁକ୍ତି ରଚନା କରିଛନ୍ତି। ପ୍ରତି ପଦକ୍ଷେପରେ ବାବାଙ୍କୁ ପଚାରିବାକୁ ପଡ଼ୁଛି। ମାୟା ଏପରି ଯେ ଚାପୁଡ଼ା ମାରିଦେଉଛି। ଏହା ସମ୍ପୂର୍ଣ୍ଣ ଭାବେ ବକ୍ସିଂ ଅଟେ। ଅନେକ ଚୋଟ ଖାଇ ପୁଣି ଛିଡ଼ା ହୋଇଯାଉଛନ୍ତି। ଲେଖୁଛନ୍ତି ମଧ୍ୟ, ବାବା ମାୟା ଚାପୁଡ଼ା ଲଗାଇଦେଲା, ମୁହଁ କଳା କରାଇଦେଲା, ଯେପରିକି ଚାରି ମହଲାର ତଳକୁ ପଡ଼ିଗଲା। କ୍ରୋଧ କରିଲେ ତ ଯେପରିକି ତିନି ମହଲାରୁ ତଳକୁ ଖସିଗଲ। ଏହା ବହୁତ ବୁଝିବାର କଥା। ଏବେ ଦେଖ, ପିଲାମାନେ ଟେପ୍ ମଧ୍ୟ ମାଗୁଛନ୍ତି, ବାବା ଟେପ୍ ପଠାଅ, ଆମେ ଆକୁରେଟ୍ ମୁରଲୀ ଶୁଣିବୁ। ଏହାର ପ୍ରବନ୍ଧ ମଧ୍ୟ ହେଉଛି। ବହୁତ ଜଣ ଶୁଣିଲେ ବହୁତଙ୍କର ଭାଗ୍ୟ ଖୋଲିବ, ବହୁତଙ୍କର କଲ୍ୟାଣ ହେବ। ଯେଉଁମାନେ କଲେଜ ଖୋଲନ୍ତି, ତାଙ୍କୁ ପରବର୍ତ୍ତୀ ଜନ୍ମରେ ବିଦ୍ୟା ଅଧିକ ମିଳିଥାଏ। ବାବା ମଧ୍ୟ କହୁଛନ୍ତି, ଟେପ୍ ମେସିନ୍ କିଣ, ତେବେ ବହୁତଙ୍କର କଲ୍ୟାଣ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସତପ୍ରଧାନ ହେବା ପାଇଁ ବହୁତ ବହୁତ ସଂଯମତା ରକ୍ଷା କରି ଚାଲିବାକୁ ହେବ। ନିଜର ଖାଦ୍ୟ ପାନୀୟ, କଥାବାର୍ତ୍ତା ସବୁକିଛି ସାତ୍ୱିକ କରିବାକୁ ହେବ। ବାବାଙ୍କ ସମାନ ରୂପବସନ୍ତ ଅର୍ଥାତ ଯୋଗ ଏବଂ ଜ୍ଞାନରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। 2 ନମ୍ବର, ଅବିନାଶୀ ଜ୍ଞାନରତ୍ନର ନିରାକାରୀ ଭଣ୍ଡାର ଅର୍ଥାତ୍ ବାବାଙ୍କ ଠାରୁ ନିଜର ଝୁଲାମଣି ଭରପୁର କରି ଅଶାନ୍ତି ଖୁସିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ରତ୍ନ ଗୁଡ଼ିକକୁ ଦାନ ଦେବାକୁ ହେବ। ବରଦାନ, ନଷ୍ଟମୁହାଁ ହୋଇ ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣକୁ ସମାପ୍ତ କରୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। କହିଲେ, ଯେଉଁମାନେ ସର୍ବଦା ଜଣଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କର ସ୍ଥିତି ଏକରସ ହୋଇଯାଏ। ତେବେ ଏକରସ ସ୍ଥିତିର ଅର୍ଥ ହେଲା ଜଣଙ୍କ ଦ୍ୱାରା ସର୍ବସମ୍ବନ୍ଧ ଏବଂ ସର୍ବପ୍ରାପ୍ତିର ରସ ଅନୁଭବ କରିବା। ଯେଉଁମାନେ ବାବାଙ୍କୁ ସର୍ବସମ୍ବନ୍ଧରେ ନିଜର କରି ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହିଥାନ୍ତି, ସେମାନେ ଅତି ସହଜରେ ନଷ୍ଟମୁହାଁ ହୋଇଯାଆନ୍ତି ଏବଂ ଯେଉଁମାନେ ନଷ୍ଟମୁହାଁ ଅଟନ୍ତି, ସେମାନଙ୍କୁ କେବେ ବି ଧନ ରୋଜଗାର କରିବାରେ, ତାକୁ ସମ୍ଭାଳିବାରେ ବା କୌଣସି ରୋଗରେ ପଡ଼ିବାର ଦୁଃଖର ଢେଉ ଅନୁଭବ ହୋଇ ନଥାଏ। କାରଣ ନଷ୍ଟମାର ଅର୍ଥ ହେଲା ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣ ନଥିବ, ସର୍ବଦା ନିଶ୍ଚିନ୍ତ ରହୁଥିବ। ସ୍ଲୋଗାନ: କ୍ଷମାଶୀଳ ସେଇମାନେ ଅଟନ୍ତି ଯେଉଁମାନେ ଦୟାଶୀଳ ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ଆଚ୍ଛା, ଓମ୍ ଶାନ୍ତି।